ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର 10 ଲକ୍ଷ ଟଙ୍କା ନେବା, 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଘଟଣାରେ ଆଜି ତାକୁ ବିରୋଧ କରି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ତାଙ୍କ କ୍ୱାର୍ଟର ଆଗରେ ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ମଧ୍ୟ ମୁତୟନ ଥିଲେ ଏବଂ ତାରି ଭିତରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, କ୍ୱାର୍ଟରରୁ ମାତ୍ର କିଛି ସମୟ ଦୂରତା ଭିତରେ ମହୁମାଛି ହଠାତ୍ ଆକ୍ରମଣ କଲା ଏବଂ ଆକ୍ରମଣର ଶିକାର ହେବା ପରେ କଂଗ୍ରେସ କର୍ମୀ ହୁଅନ୍ତୁ ବା ଯେଉଁମାନେ ସାମ୍ବାଦିକ ରହିଛନ୍ତି ଏବଂ ପୋଲିସ କର୍ମୀ ସମସ୍ତେ ଆହତ ହୋଇଛନ୍ତି ଏବଂ କଂଗ୍ରେସ କର୍ମୀମାନେ ଆସି ହସ୍ପିଟାଲରେ ପହଞ୍ଚନ୍ତି, ହସ୍ପିଟାଲରେ ଚିକିତ୍ସା ରହିଛନ୍ତି। ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଆପଣଙ୍କୁ ମହୁମାଛି ଆକ୍ରମଣ କଲା, ଏବେ ଆପଣଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଅବସ୍ଥା ତ ଠିକ୍ ଅଛି। ଆମେ ବହୁତ ଗୁଡ଼ିଏ ମହୁମାଛି ଆଟାକ୍ କରିଥିଲେ, ଯାହା ପାଇଁ ଆମେ ଇଞ୍ଜେକ୍ସନ୍ ନେଲୁ, ସାଲାଇନ୍ ନେଲୁ, ଏବେ ଠିକ୍ ଫିଲ୍ କରୁଛୁ। କିନ୍ତୁ ଏ ମହୁମାଛି ଗୋଟେ ପ୍ରାୟୋଜିତ ଥିଲା। ଠିକ୍ 50 ମିଟର ଦୂରରୁ ମହୁମାଛି ଆସିବା, ତାଙ୍କ ଘର ପାଖରେ ଗଛ, ତାଙ୍କ ଭିତରୁ ଟେକା ମାରିକି ମହୁମାଛିକୁ ଆକ୍ଟିଭ୍ କରାଇବା, ଏସବୁ ଜାଣିଶୁଣିକି ବିଷ୍ଣୁପଦ ସେଠୀ ଡର ଭୟରେ ଏମିତି କରୁଛନ୍ତି। ଆଉ ଏହା ଗୋଟେ ପ୍ରାୟୋଜିତ ବୋଲି ଆମେ ଭାବୁଛୁ।
ସମୁଦାୟ କେତେ ଜଣ କର୍ମୀ ଉପସ୍ଥିତ ଥିଲେ ଆପଣଙ୍କର ଏବଂ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ଆମର ବହୁତ ପିଲା ଥିଲେ, ଆହତ ବହୁତ ଲୋକ ହେଇଛନ୍ତି। କିଛି ପିଲା ଆମର ମହୁମାଛି ଡରରେ ଇଆଡ଼େ ସିଆଡ଼େ ପଳେଇ ବି ଯାଇଛନ୍ତି। ଆମେ ଯେଉଁମାନେ ସିରିୟସ୍ ହେଇଥିଲୁ, ସେମାନେ ହସ୍ପିଟାଲ ଆଡ଼ମିଟ୍ ହେଇଥିଲୁ।
ଯେଉଁମାନେ ସିରିୟସ୍ ହୋଇଥିଲେ ହସ୍ପିଟାଲ ଆଡ଼ମିସନ୍ ହୋଇଛନ୍ତି ଏବଂ ଚିକିତ୍ସା ମଧ୍ୟ ପାଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ଯେଉଁ ମୁଦ୍ଦା ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଅଧାରୁ ରହିଲା ବିକ୍ଷୋଭ ପ୍ରଦର୍ଶନ।
ଦେଖନ୍ତୁ, ଆମେ ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାରକୁ ସାମ୍ନାକୁ ଆଣିବା ପାଇଁ ଏବଂ ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀଙ୍କ ଉପରେ ଆଲିଗେସନ୍ ଅଛି, ଯେଉଁ ଅଭିଯୋଗ ଅଛି, ତାକୁ ନେଇ ଆନ୍ଦୋଳନକୁ ଓହ୍ଲେଇଥିଲୁ। କିନ୍ତୁ ଗୋଟେ ଚକ୍ରାନ୍ତ କରିକି ଯେଉଁଭଳି ଭାବରେ ତାଙ୍କ ଷ୍ଟାଫ୍ଙ୍କ ଦ୍ୱାରା ଟେକା ମାରିକି ମହୁମାଛିକୁ ପଠାଇ ଦେଇକି କେବଳ କଂଗ୍ରେସ କର୍ମକର୍ତ୍ତା ନୁହନ୍ତି, ଗଣମାଧ୍ୟମର କର୍ମକର୍ତ୍ତାମାନେ, ପୋଲିସ ଅଫିସରମାନେ, ଏସିପି, ସବୁ କର୍ମକର୍ତ୍ତା ଇଞ୍ଜୋର୍ଡ଼ ହେଲେ। ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଆମେ ନିଜ ପାଇଁ ଆନ୍ଦୋଳନ ଓହ୍ଲାଉଥିଲୁ, କେମିତି ଓଡ଼ିଶାର ଦୁର୍ନୀତିକୁ ରୋକ ଲଗାଯାଇପାରିବ, ଭ୍ରଷ୍ଟାଚାର ରୋକ ହେଇପାରିବ, କେମିତି ଗୋଟେ ଦୁର୍ନୀତିକର ଅଫିସର ଉପରେ ଆକ୍ସନ୍ ହେଇପାରିବ, ସେ ଆନ୍ଦୋଳନ ପାଇଁ ଯାଇଥିଲୁ। କିନ୍ତୁ ଏ ଯେଉଁ ଘଟଣା ଘଟେଇଛନ୍ତି ଚକ୍ରାନ୍ତ କରିକି ବିଷ୍ଣୁ ସେଠୀ, ନିଶ୍ଚିତ ତାଙ୍କ ବିରୁଦ୍ଧରେ ଆମେ ଆଇନର ଆଶ୍ରୟ ନେବୁ, କିନ୍ତୁ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ଅଛି।
ଆଉ ଗୋଟେ କଥା, ମୁଖ୍ୟ କଥା ରହୁଛି କି ଆପଣମାନେ ଯେଉଁଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେଇଠି ମୁଖ୍ୟ ରାସ୍ତା ମଧ୍ୟ ରାଜଧାନୀର ଯେଉଁ ହାର୍ଟ ଅଫ୍ ରହିଛି ଚିକିତ୍ସାଳୟ, ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗୀକରଣ ରାସ୍ତା ମଧ୍ୟ, ଯେତେବେଳେ ଆପଣମାନେ ହୁଅନ୍ତୁ ବା ଯେଉଁ ସାଧାରଣ ଲୋକମାନେ ମଧ୍ୟ ସେଇଠି ଗୁରୁତ୍ୱ ଯିବା ଆସିବା କରୁଛନ୍ତି, ମହୁମାଛି ଲାଗିଲା, ଆର ରାଜଧାନୀର ସୁରକ୍ଷା ବିଡିଏ ରହିଛି, ଦାୟିତ୍ୱ ରହିଛି, ବିଏମ୍ସି ରହିଛି, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନେବା, ଗୁରୁତ୍ୱ ସହ ନେବା ଆବଶ୍ୟକତା ରହିଛି କି ମହୁମାଛି ବସା ଯେଉଁଠି ଲାଗିଛି?
ନିଶ୍ଚିତ ଏ ଭିଆଇପି ଏରିଆ, ଏଠି କେମିତି ପ୍ରଶାସନ ଜାଣିପାରିଲେନି, ବିଏମ୍ସି ଜାଣିପାରିଲେ ନାହିଁ, ସେଇଟା କେମିତି ଇଏ ହେଲା ନାହିଁ, ଜାଣିପାରିଲେ ନାହିଁ, ନିଶ୍ଚିତ ଏହାକୁ ଜାଣିବା ଦରକାର, ଏସବୁ ଖାଲି କରିବା ଦରକାର।
ଆପଣମାନେ ଏବେ ଠିକ୍ ଅଛନ୍ତି?
ଆଉ ଠିକ୍ ଅଛୁ। ଆମେ 20ରୁ 25 ଜଣ କର୍ମକର୍ତ୍ତାମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଅନ୍ୟାନ୍ୟ ହସ୍ପିଟାଲ ଯାଇଛନ୍ତି, 2 ଜଣଙ୍କୁ ଡକ୍ଟର ଆଡ଼ମିଟ୍ ପାଇଁ କହିଛନ୍ତି, ସାଲାଇନ୍ ଲାଗିଛି, ବାକି ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ନିଶ୍ଚିତ ଘଟଣା ପରେ ସମସ୍ତ ଉପରେ ଦୁଃଖ ଅଛନ୍ତି, କିନ୍ତୁ ସମସ୍ତେ ଆଜି ଆନ୍ଦୋଳନ କରି ଆଇଥିଲେ, ଓଡ଼ିଶାର କିଛି ସ୍ୱାର୍ଥ ପାଇଁ ଆଇଥିଲେ।
ମହୁମାଛି ଆକ୍ରମଣ ପରେ କଂଗ୍ରେସ କର୍ମୀମାନେ ହସ୍ପିଟାଲ ଆସିଥିଲେ ଏବଂ ସେଠି ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଗୁରୁତର ଅବସ୍ଥାରେ 2 ଜଣ ଅଛନ୍ତି ଏବଂ ଯେଉଁ ଭାବରେ ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି 20ରୁ ଉର୍ଦ୍ଧ୍ୱ କଂଗ୍ରେସ ଯୁବ କର୍ମୀମାନେ, ଯୁବ କଂଗ୍ରେସର କର୍ମୀମାନେ ଆହତ ହୋଇଛନ୍ତି ଏବଂ ଏ ଘଟଣାକୁ ନେଇ ସମସ୍ତେ କଡ଼ା ଆଭିମୁଖ୍ୟ ମଧ୍ୟ ରଖିଛନ୍ତି ଏବଂ ଚିକିତ୍ସା ପରେ ଆହୁରି ଯେଉଁମାନେ ରହିଛନ୍ତି ଯୁବ କଂଗ୍ରେସ କର୍ମୀମାନେ ମଧ୍ୟ ଜଣକ ପରେ ଜଣେ ଏବେ ହସ୍ପିଟାଲ ମଧ୍ୟ ଆସୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।